Hello everyone, welcome back to Smart Odia YouTube channel. ତ ପିଲାମାନେ, ଆସନ୍ତାକାଲି ତୁମର NMMS ପରୀକ୍ଷା ହେବାକୁ ଯାଉଅଛି ଏବଂ ସେଥିପାଇଁ ସିଲେକ୍ସନ୍ ପ୍ରଶ୍ନ ଉତ୍ତର ମୁଁ ନେଇ ଆସିଛି। ଦେଖ, ଯେଉଁମାନଙ୍କୁ ଏହାର ପୁରା PDFଟି ଦରକାର, ସେମାନେ ₹200 ପେ କରିକି ନେଇପାରିବେ। ଏବଂ ଦେଖ ପିଲାମାନେ, ଏଇଟା ଅରିଜିନାଲ୍ କୋଶ୍ଚିନ୍ ନୁହଁ, ବାରମ୍ବାର ମୁଁ କହି ରଖୁଛି। କିଛି ଲୋକ ନ ବୁଝି ନ ସୁଝିକି କଲ୍ କରୁଛନ୍ତି, କହୁଛନ୍ତି ଅରିଜିନାଲ୍ କୋଶ୍ଚିନ୍। ନାଇଁ ଭାଇ, ସେମିତି କିଛି କଥା ନାହିଁ। ଏଇଟା ହେଲା ଆମର ସିଲେକ୍ଟିଭ୍ କୋଶ୍ଚିନ୍, ଯେଉଁଥିରୁ କି ତୁମର ପରୀକ୍ଷାରେ ଆସିବାର ଚାନ୍ସେସ୍ ବେଶୀ ଥାଏ, ସେମିତିକା ପ୍ରଶ୍ନକୁ ଆମର କୁହାଯାଏ ସିଲେକ୍ଟିଭ୍ ପ୍ରଶ୍ନ। ବୁଝିହେଲା ତ ପିଲାମାନେ? ସେମିତି ସିଲେକ୍ଟିଭ୍ ପ୍ରଶ୍ନ ଆମେ ନେଇ ଆସିଛୁ। ଆମେ କହୁନୁ ଯେ ପୁରା ଏମିତିକା ସେମ୍ ଆସିବ। ଏଥିରେ କିଛି ପ୍ରଶ୍ନ ତୁମମାନଙ୍କୁ ଏକ୍ଜାମ୍ରେ ଦେଖିବାକୁ ମିଳିବ, କାହିଁକି ନା ଆମେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଗୁଡ଼ିକୁ ଆନାଲିସିସ୍ କଲା ପରେ ଏହି କଥା ଆମେ କହୁଛୁ ପିଲାମାନେ। ହେଲା ତ ପିଲାମାନେ, ସେ ଅନୁସାରେ ଦେଖ, ଯେଉଁମାନଙ୍କୁ PDF ଦରକାର ସେମାନେ ₹200 ପେ କରିକି ନେଇପାରିବ। ହେଲା, ତାପରେ ପିଲାମାନେ, ଏଇଟା ଏଥିପାଇଁ ତୁମେ କଣ୍ଟାକ୍ଟ କରିପାରିବ 8917528151, ଏହି ନମ୍ବରରେ ତୁମେମାନେ କଲ୍ ଯୋଗେ କଣ୍ଟାକ୍ଟ କରିପାରିବ। ବୁଝିହେଲା ତ? ଚାଲ, ଡେରି ନକରି ଫଟାଫଟ ଯେଉଁମାନେ PDF ନେବାକୁ ଚାହୁଁଛ ନେଇଯାଅ। ଏବଂ ଏଥିରେ ମୁଁ ତୁମକୁ ଅଲରେଡ଼ି ତ 20ଟି ପ୍ରଶ୍ନ ପ୍ରୋଭାଇଡ଼ କରିଦେଇଛି ସିଲେକ୍ସନର, ବାକି ସବୁ ମଧ୍ୟ ପ୍ରୋଭାଇଡ଼ କରାଯିବ। କିନ୍ତୁ ପେ କଲା ମାତ୍ରେ ସାଙ୍ଗେ ସାଙ୍ଗେ ଏତିକି ହିଁ ତୁମକୁ PDF ଦେଖିବାକୁ ମିଳିବ, ଆଉ ବାକି PDF କିଛି ସମୟ ପରେ ଦିଆଯିବ। କାହିଁକି ନା ପିଲାମାନେ କ'ଣ କରୁଛନ୍ତି ନା, ମୋ ଠାରୁ PDF ନେଇକି ପୁଣି ସେମାନେ କ'ଣ କରୁଛନ୍ତି, ଆଉ ବାକି ପିଲାଙ୍କ ଠାରେ ବିକ୍ରି କରିଦେଉଛନ୍ତି। ଏମିତିକା ଆଜି ମୁଁ ଗୋଟେ ଜିନିଷ ଦେଖିବାକୁ ପାଇଛି, ଯେଉଁଟାକି କ୍ଲାସ୍ 10ର ଜଣେ ପିଲା ମୋ ଠାରୁ ନେଇଛି 200 ଟଙ୍କାରେ ଗୋଟେ PDF ଏବଂ ତାକୁ ବିଭିନ୍ନ ପିଲାଙ୍କ ପାଖରେ ସେ ବିକ୍ରି କରୁଛି। ତ ପିଲାମାନେ, ଏମିତି କରନି। ସେଥିପାଇଁ ମୁଁ ସବୁ ଗୋଟେ ସାଙ୍ଗରେ କୋଶ୍ଚିନ୍ ଦିଆଯାଉନି। ହେଲା ତ? ତୁମକୁ ଠିକ୍ ସମୟରେ ମିଳିଯିବ କୋଶ୍ଚିନ୍। କିନ୍ତୁ ମୁଁ ଯଦି ଜାଣିବି ଗୋଟେରୁ ଦୁଇ ଜଣଙ୍କ ପାଖକୁ ସେ କୋଶ୍ଚିନ୍ ତୁମେ ସେୟାର କରିଛ, ତାହେଲେ ପିଲାମାନେ ନିହାତି ଭାବରେ ତୁମମାନଙ୍କୁ ଆଉ ବାକି କୋଶ୍ଚିନ୍ ସେଟ୍ଟି ମିଳିବନି। ତ ପିଲାମାନେ, ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଥିରେ ଯେଉଁଟା ତୁମର ରହିଥିଲା, ସେଇଟା ହିଁ ତୁମର ଭିଡ଼ିଓ ଥିଲା। ମୁଁ ଭୁଲରେ ଭିଡ଼ିଓ ଷ୍ଟାର୍ଟ କରିବା କହିଦେଲି। ଆଉ ଯଦି ଏପର୍ଯ୍ୟନ୍ତ ତୁମେ ତୁମର ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନ ପିଲାମାନେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ କରିନିଅ। ଏବଂ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିବା ସହିତ ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରିଦିଅ। Thank you, see you our next video.